ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମାନବ ଜୀବନ ଚିନ୍ତା, ସମସ୍ୟା ଏବଂ ଦୁଃଖର ସମୁଦ୍ର ଅଟେ। ଯେ ପର୍ଯ୍ୟନ୍ତ ଏହି ଶରୀର ଅଛି, ସେ ପର୍ଯ୍ୟନ୍ତ ଏହିସବୁ ଘଟଣା ଘଟି ଚାଲିଥିବ। ଭଗବାନ ଶ୍ରୀକୃଷ୍ଣ ଏହି ସମସ୍ତ ଚିନ୍ତା, ସମସ୍ୟା ଏବଂ ଦୁଃଖରୁ ମୁକ୍ତି ପାଇବା ପାଇଁ ଶ୍ରୀମଦ୍ ଭଗବତ ଗୀତାରେ ପରାମର୍ଶ ଦେଇଛନ୍ତି। ଏହି ଭିଡ଼ିଓରେ ଆମେ ଶ୍ରୀମଦ୍ ଭଗବତ ଗୀତାର ମୋଟ 51ଟି ବିଚାର ବିଷୟରେ ଆଲୋଚନା କରିବା। ତେଣୁ ଏହି ବିଚାର ଗୁଡ଼ିକୁ ଆପଣ ପ୍ରତ୍ୟେକ ଦିନ ସକାଳେ ନିଶ୍ଚୟ ଶୁଣନ୍ତୁ ଓ ଆପଣଙ୍କ ଜୀବନରେ ଗ୍ରହଣ କରନ୍ତୁ। ଆସନ୍ତୁ ଜାଣିବା ଶ୍ରୀମଦ୍ ଭଗବତ ଗୀତାର 51ଟି ବିଚାର। ଇତିହାସ କହେ ଗତକାଲି ସୁଖ ଥିଲା, ବିଜ୍ଞାନ କହେ ଆସନ୍ତାକାଲି ସୁଖ ଅଛି, କିନ୍ତୁ ଧର୍ମ କହେ ଯଦି ମନ ସତ ଏବଂ ହୃଦୟ ଭଲ, ତେବେ ପ୍ରତ୍ୟେକ ଦିନ ସୁଖ ଅଛି। ଶ୍ରୀକୃଷ୍ଣ କହୁଛନ୍ତି, ମନୁଷ୍ୟକୁ ପରିଣାମର ଚିନ୍ତା ନ କରି ନିଜର ସ୍ୱାର୍ଥ, ନିସ୍ୱାର୍ଥ ଓ ନିଷ୍ପକ୍ଷ ହୋଇ ନିଜର କର୍ମ କରିବା ଉଚିତ। ଯେପରି ଅନ୍ଧକାରରେ ଆଲୋକର ଜ୍ୟୋତି ଝଲସି ଉଠେ, ଠିକ୍ ସେହିପରି ସତ୍ୟର ଜ୍ୟୋତି ମଧ୍ୟ କଦାପି ମଳିନ ହୁଏ ନାହିଁ। ତେଣୁ ମନୁଷ୍ୟକୁ ସର୍ବଦା ସତ୍ମାର୍ଗ ଅନୁସରଣ କରିବା ଉଚିତ। ଯେଉଁ ମନୁଷ୍ୟ ଭିତରେ ଜ୍ଞାନର ଅଭାବ ଥାଏ ଏବଂ ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ନଥାଏ, ସେହି ମନୁଷ୍ୟ ଜୀବନରେ କେବେ ବି ଆନନ୍ଦ ଏବଂ ସଫଳତା ପ୍ରାପ୍ତ କରିପାରିନଥାଏ। ମନୁଷ୍ୟ ଏହି ପୃଥିବୀକୁ କେବଳ ଜ୍ଞାନ ପ୍ରାପ୍ତ କରିବା ପାଇଁ ଆସିଛି। ଯେଉଁ ମନୁଷ୍ୟ ଜ୍ଞାନ ପ୍ରାପ୍ତ କରେ ନାହିଁ, ସେ ମୃତ ବ୍ୟକ୍ତି ସହ ସମାନ। ନା ଏହି ଶରୀରଟି ତୁମର, ନା ତୁମେ ଏହି ଶରୀରର ମାଲିକ। ଏହି ଶରୀରର ପଞ୍ଚତତ୍ତ୍ୱରେ ନିର୍ମିତ ଅଗ୍ନି, ଜଳ, ବାୟୁ, ପୃଥିବୀ ଏବଂ ଆକାଶ। ଦିନେ ଏହି ଶରୀର ଏହି ପଞ୍ଚତତ୍ତ୍ୱରେ ଲୀନ ହୋଇଯିବ। ବଦଳି ଯାଅ ସମୟ ସହିତ କିମ୍ବା ସମୟକୁ ବଦଳେଇବା ଶିଖ ଯାଆନ୍ତୁ। ପରିସ୍ଥିତିକୁ ଦୋଷ ଦିଅ ନାହିଁ। ସବୁ ପରିସ୍ଥିତିକୁ ଧୈର୍ଯ୍ୟର ସହ ମୁକାବିଲା କରିବା ଶିଖ। ଜୀବନରେ ଆମେ କେତେ ଠିକ୍ ଓ କେତେ ଭୁଲ, କେବଳ ଦୁଇଟି ଲୋକ ହିଁ ଜାଣନ୍ତି ଏବଂ ଜଣେ ପରମାତ୍ମା ଏବଂ ଆଉ ଜଣେ ଆମର ଅନ୍ତର ଆତ୍ମା। କୌଣସି କାମକୁ ନେଇ ଚିନ୍ତା କରିବା ସମ୍ପୂର୍ଣ୍ଣ ଠିକ୍, କିନ୍ତୁ ଏତେ ବି ଚିନ୍ତା କର ନାହିଁ କି ସେଇ କାମ ହିଁ ବିଗିଡ଼ିଯିବ। ସତ୍ମାର୍ଗରେ କରିଥିବା କର୍ମ କେବେ ବ୍ୟର୍ଥା ଯାଏ ନାହିଁ। ତାର ଫଳ ମନୁଷ୍ୟକୁ ନିଶ୍ଚୟ ପ୍ରାପ୍ତ ହୋଇଥାଏ। ଶ୍ରୀକୃଷ୍ଣ କହିଛନ୍ତି, ମୁଁ ମନୁଷ୍ୟର ଭାଗ୍ୟ ଗଠନ କରିନଥାଏ, ମନୁଷ୍ୟ ତାର ନିଜର ଭାଗ୍ୟ ନିଜେ ଗଢ଼ିଥାଏ। ଆପଣ ଆଜି ଯାହା ବି କର୍ମ କରନ୍ତି, ତାହାର ଫଳ ଆସନ୍ତାକାଲି ନିଶ୍ଚୟ ଭୋଗିବାକୁ ପଡ଼ିଥାଏ। ଆଜି ଆପଣଙ୍କ ପାଖରେ ଯାହା ବି ଅଛି, ତାହା ଆପଣ କରିଥିବା ପୂର୍ବ କର୍ମର ଫଳ ଅଟେ। କୌଣସି ମନୁଷ୍ୟ ନୁହେଁ ନିଜେ ତାର କର୍ମ ଭଲ କିମ୍ବା ଖରାପ ହୋଇଥାଏ। ଯେମିତି ମନୁଷ୍ୟର କର୍ମ, ସେହିପରି ତାର ଫଳ ପ୍ରାପ୍ତି ହୋଇଥାଏ। ତୁମର କେବଳ କର୍ମ କରିବାର ଅଧିକାର ଅଛି, କିନ୍ତୁ ଫଳ ପ୍ରତି ତୁମର ଅଧିକାର ନାହିଁ। ସମୟ ପୂର୍ବରୁ ଓ ଭାଗ୍ୟଠାରୁ ଅଧିକ କାହାକୁ ବି ମିଳିନଥାଏ, କିନ୍ତୁ ଏହାକୁ ହାସଲ କରିବା ପାଇଁ ସର୍ବଦା ଚେଷ୍ଟା କରିବା ଉଚିତ। ତୁମେ ନିଜର କର୍ମଫଳର କାରଣ ନୁହେଁ କିମ୍ବା କର୍ମଠାରୁ ତୁମେ ଦୂରେଇ ଯାଇପାରିବ ନାହିଁ। ସଠିକ୍ କର୍ମ ତାହା ନୁହେଁ ଯାହାର ଫଳାଫଳ ସର୍ବଦା ଠିକ୍। ସଠିକ୍ କର୍ମ ହେଉଛି ଯାହାର ଉଦ୍ଦେଶ୍ୟ କଦାପି ଭୁଲ ହୋଇନଥାଏ। ସଂସାରର କୌଣସି ମନୁଷ୍ୟ ସର୍ବଗୁଣ ସମ୍ପନ୍ନ ହୋଇନଥାଏ। ସେଥିପାଇଁ କିଛି ଭୁଲକୁ ଅଣଦେଖା କରି ସତ୍ ମାର୍ଗକୁ ଯୋଡ଼ି ରଖିବା ଉଚିତ। କାହାର ଜୀବନକୁ ନରକ ନ କରି ବଞ୍ଚିବା ଅପେକ୍ଷା ଆପଣ ନିଜକୁ ନିଜେ ଚିହ୍ନି ପୂର୍ଣ୍ଣ ରୂପରେ ବଞ୍ଚିବା ସଠିକ୍ ନିଷ୍ପତ୍ତି ଅଟେ। ଯେପରି ପ୍ରାକୃତିକ ପାଣିପାଗରେ ପରିବର୍ତ୍ତନ ଆସିଥାଏ, ଠିକ୍ ସେହିପରି ଜୀବନରେ ମଧ୍ୟ ସୁଖ ଦୁଃଖ ଆସିଥାଏ ଓ ଏହା କଦାପି ସ୍ଥାୟୀ ରହେ ନାହିଁ। ଯେତେବେଳେ ଭବିଷ୍ୟତ ଅନ୍ଧକାର ଦେଖାଯାଏ, ସେତେବେଳେ ବର୍ତ୍ତମାନରେ ବଞ୍ଚିବା ହିଁ ଶ୍ରେୟସ୍କର ଅଟେ। ଚେଷ୍ଟା ଜାରି ରଖନ୍ତୁ, ସମାଧାନର ବାଟ ନିଶ୍ଚୟ ଖୋଲିଯିବ। ଆଜି ନହେଲେ କାଲି ନୂଆ ରାସ୍ତା ନିଶ୍ଚୟ ମିଳିବ। ଜୀବନରେ ସବୁଠାରୁ ବଡ଼ ଭୁଲ ସେଇଟା ଅଟେ, ଯେଉଁ ଭୁଲରୁ ଆମେ କିଛି ଶିଖିପାରୁନାହୁଁ। ଆମର ମନ ଦୁର୍ବଳ ହେଲେ ପରିସ୍ଥିତି ସମସ୍ୟାରେ ପରିଣତ ହୋଇଯାଏ। ଆଉ ଯେତେବେଳେ ଆମର ମନ ସ୍ଥିର ଥାଏ, ସେତେବେଳେ ପରିସ୍ଥିତିର ସମାଧାନ ଆପେ ଆପେ ମିଳିଯାଏ। ଆଉ ଯେତେବେଳେ ଆମର ମନ ମଜବୁତ ହୋଇଥାଏ, ସେତେବେଳେ ପରିସ୍ଥିତି ସୁଯୋଗରେ ପରିଣତ ହୋଇଯାଏ। ତାହାକୁ ଭୟ କର ନାହିଁ ଯାହା ସତ୍ୟ ନୁହଁ, ନା କେବେ ଥିଲା ନା କେବେ ଅଛି। ଯାହା ସତ୍ୟ, ତାହା ସବୁବେଳେ ଥିଲା ଓ ସବୁବେଳେ ରହିବ, ଆଉ ସତ୍ୟକୁ କେବେ ନଷ୍ଟ କରାଯାଇ ପାରିବ ନାହିଁ। ମାନବର ମାନବିକତା ସେତେବେଳେ ମରିଯାଏ, ଯେତେବେଳେ ଅନ୍ୟର ଦୁଃଖ ଦେଖି ତାକୁ ହସ ଲାଗିଥାଏ। ମନୁଷ୍ୟ ଶରୀରରେ ରହୁଥିବା ଆତ୍ମାକୁ କେବେ ବଦ୍ଧ କରାଯାଇ ନପାରେ, ଅର୍ଥାତ୍ ତୁମେ କୌଣସି ଜୀବ ପାଇଁ ଶୋକ କରିବା ଆବଶ୍ୟକ ନୁହଁ। ସମୟ ଏହା ଶିଖାଇଥାଏ ଯେ ଜୀବନ କାହାର ଅପେକ୍ଷା କରେ ନାହିଁ, ନା କାହା ପାଇଁ ଅଟକିଥାଏ। ଜୀବନ ତାହା ସହ ଖେଳିଥାଏ ଯେଉଁ ଖେଳାଳି ଭଲ ଖେଳିଥାଏ। ପୀଡ଼ା ସମସ୍ତଙ୍କର ଏକା ପ୍ରକାର ଅଟେ, କିନ୍ତୁ ଧୈର୍ଯ୍ୟ ସମସ୍ତଙ୍କର ଅଲଗା ଅଲଗା ଅଟେ। କେହି ହତାଶ ହୋଇ ହାରିଯାଏ ତ କେହି ସଂଘର୍ଷ କରି ତରିଯାଏ। ମନୁଷ୍ୟକୁ ତାର ସମ୍ଭାବିତ କର୍ମର ପରିମାଣରୁ ପ୍ରାପ୍ତ ହୋଇଥିବା ବିଜୟ, ପରାଜୟ, ଲାଭହାନି, ପ୍ରସନ୍ନତା କିମ୍ବା ଦୁଃଖ ଇତ୍ୟାଦି ବିଷୟରେ ଭାବି ଚିନ୍ତାଗ୍ରସ୍ତ ହେବା ଉଚିତ ନୁହେଁ। ଯଦି ଆପଣ କରିଥିବା ଭୁଲରୁ କିଛି ଶିଖିପାରିଲେ, ତେବେ ଏହି ଭୁଲ ଆପଣଙ୍କ ପାଇଁ ସିଢ଼ି ସଦୃଶ୍ୟ ଅଟେ। ଆଉ ଯଦି ନ ଶିଖିପାରିଲେ, ତେବେ ଏହି ଭୁଲ ସମୁଦ୍ର ସଦୃଶ୍ୟ ଅଟେ। ତେଣୁ ନିଶ୍ଚୟ ଆପଣଙ୍କର ଆପଣ ଚାହିଁଲେ ଚଢ଼ିବେ, ନହେଲେ ବୁଡ଼ିବେ। ଅଧିକା ଖୁସି ଥିବା ସମୟରେ କିମ୍ବା ବହୁତ ଦୁଃଖୀ ଥିବା ସମୟରେ କୌଣସି ନିଷ୍ପତ୍ତି ନେବା ଉଚିତ ନୁହେଁ, କାରଣ ଏହି ଦୁଇଟି ପରିସ୍ଥିତି ଆପଣଙ୍କୁ ସଠିକ୍ ନିଷ୍ପତ୍ତି ନେବାକୁ ଦିଏ ନାହିଁ। ସମସ୍ୟା ଏତେ ଶକ୍ତିଶାଳୀ ହୋଇନଥାଏ ଯାହା ଆମେ ଭାବିଥାଉ। କେବେ ଶୁଣିଛନ୍ତି କି, ଅନ୍ଧାର ଆଲୋକକୁ ଆସିବାକୁ ହିଁ ଦେଲା ନାହିଁ? ଭୁଲକୁ ଖୋଜିବା ଭୁଲ ନୁହେଁ, କେବଳ ଆରମ୍ଭ ନିଜଠାରୁ ହିଁ ଦେବା ଦରକାର। ଜରୁରୀ ନୁହେଁ ସର୍ବଦା ଆପଣଙ୍କ କଥାକୁ ଠିକ୍ ବୋଲି ଧରାଯିବ। ସେଥିପାଇଁ ବେଳେବେଳେ ଚୁପ୍ ରହିବା ହିଁ ଠିକ୍ ହୋଇଯାଇଥାଏ। ଉପହାସକୁ ଡରି ନିଜର ଲକ୍ଷ୍ୟ ବଦଳାଇବା ଉଚିତ ନୁହେଁ, କାହିଁକି ନା ଲକ୍ଷ୍ୟ ହାସଲ ପରେ ଉପହାସ କରୁଥିବା ବ୍ୟକ୍ତିଙ୍କ ରାୟ ବଦଳି ଯାଇଥାଏ। ଆପଣଙ୍କର ବିଜୟ ପରାଜୟ ଆପଣଙ୍କର ମନର ଭାବନା ଉପରେ ନିର୍ଭର କରିଥାଏ। ସେଥିପାଇଁ ଯଦି ମାନିନେବେ ତେବେ ପରାଜୟ, ଆଉ ଯଦି ନ ମାନିବେ ତେବେ ବିଜୟ ସୁନିଶ୍ଚିତ। ସବୁଠାରୁ ବୁଦ୍ଧିମତା ଓ ସ୍ଥିରବୁଦ୍ଧିବାଲା ସେ ହୋଇଥାଏ ଯେ ସଫଳତା ମିଳିଲା ପରେ ଅହଙ୍କାର କରିନଥାଏ, ବିଫଳତା ମିଳିଲା ପରେ ଦୁଃଖ କରିନଥାଏ। ଜୀବନରେ କେବେ କାହା ସହିତ ନିଜକୁ ତୁଳନା କରନ୍ତୁ ନାହିଁ। ଆପଣ ଯେମିତି ଅଛନ୍ତି ସର୍ବଶ୍ରେଷ୍ଠ ଅଟନ୍ତି। ମନୁଷ୍ୟ ବିଶ୍ୱାସରେ ତିଆରି ହୋଇଥାଏ। ଯେ ଯେମିତି ବିଶ୍ୱାସ କରିଥାଏ, ସେ ସେମିତି ହୋଇଥାଏ। ଯିଏ ମନକୁ ଜିତିଗଲା, ତା ପାଇଁ ମନ ସର୍ବଶ୍ରେଷ୍ଠ ମିତ୍ର ଅଟେ। କିନ୍ତୁ ଯେ ଏମିତି ନ କରିପାରିଲା, ତାର ମନଠା ତାର ସବୁଠାରୁ ବଡ଼ ଶତ୍ରୁ ଅଟେ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ହେ ଅର୍ଜୁନ, ଯିଏ ମୋର ଜନ୍ମ ଏବଂ ବାସ୍ତବିକତାରୁ ପ୍ରକୃତରେ ବୁଝିଥାଏ, ସେ ଶରୀରର ତ୍ୟାଗ କରିବା ପରେ ପୁନର୍ବାର ଜନ୍ମ ଲାଭ କରେ ନାହିଁ ଏବଂ ମୋର ଧାମକୁ ପ୍ରାପ୍ତ ହୋଇଥାଏ। ନକାରାତ୍ମକ ବିଚାର ଆସିବା ସ୍ୱାଭାବିକ କ୍ରିୟା ଅଟେ, କିନ୍ତୁ ଏହା ଆପଣଙ୍କ ଉପରେ ନିର୍ଭର କରିଥାଏ ଏହାକୁ ଆପଣ କେତେ ମହତ୍ତ୍ୱ ଦେଇଥାନ୍ତି। ସବୁବେଳେ ମନେ ରଖନ୍ତୁ, ଭଲ ସମୟ ପାଇଁ ଖରାପ ସମୟ ସହିତ ଲଢ଼ିବାକୁ ପଡ଼ିଥାଏ। ଜୀବନରେ କିଛି ବି ସ୍ଥାୟୀ ନୁହେଁ, ତେଣୁ ନିଜକୁ ଅଧିକ ଚିନ୍ତାଗ୍ରସ୍ତ କରନ୍ତୁ ନାହିଁ, କାହିଁକି ନା ପରିସ୍ଥିତି ଯେତେ ବି ଖରାପ ହେଉ, ଏହା ନିଶ୍ଚୟ ବଦଳି ଯାଇଥାଏ। ସଂସାରରେ ଅନ୍ୟକୁ ଦୁଃଖ ଦେଇଥିବା ବ୍ୟକ୍ତି କେତେ ବି ଶକ୍ତିଶାଳୀ ହେଉଥାଉ ନା କାହିଁକି, କିନ୍ତୁ ଭଗବାନଙ୍କ କୃପା ଦୃଷ୍ଟିରୁ କେବେ ବି ବଡ଼ ହୋଇପାରିବ ନାହିଁ। ପ୍ରେରଣାର ସବୁଠାରୁ ବଡ଼ ସ୍ରୋତ ଆପଣଙ୍କ ନିଜ ବିଚାର ଅଟେ। ସେଥିପାଇଁ ସବୁବେଳେ ବଡ଼ ଭାବନ୍ତୁ ଆଉ ଜୀବନରେ ଜିତିବା ପାଇଁ ନିଜକୁ ପ୍ରେରିତ କରନ୍ତୁ। ଯିଏ ମନକୁ ଜିତିଗଲା, ସିଏ ପ୍ରଥମେ ପରମାତ୍ମାକୁ ପ୍ରାପ୍ତି କରିଦେଲା, କାହିଁକି ନା ତାହାକୁ ଶାନ୍ତି ପ୍ରାପ୍ତି ହୋଇଗଲା। ଏହି ପ୍ରକାରର ମନୁଷ୍ୟକୁ ସୁଖ ଦୁଃଖ, ମାନ ଅପମାନ ସବୁ ଏକା ସମାନ ହୋଇଯାଇଥାଏ। କଠିନ ସମୟ କେବଳ ଭଲ ଲୋକମାନଙ୍କର ଭାଗ୍ୟରେ ଆସିଥାଏ, କାହିଁକି ନା ଏହି ପ୍ରକାର ମନୁଷ୍ୟ ଏହି ପ୍ରକାର କାର୍ଯ୍ୟକୁ ଭଲ ଭାବରେ ଶେଷ କରିବାର କ୍ଷମତା ରଖିଥାନ୍ତି। ଯିଏ ଯାହା କୁହନ୍ତୁ ନା କାହିଁକି, ନିଜକୁ ଶାନ୍ତ ରଖ। ସୂର୍ଯ୍ୟ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ଏହା ସମୁଦ୍ରକୁ ଶୁଖାଇ ପାରିନଥାଏ। ଆମର ଭବିଷ୍ୟତର ଆଧାର ଆଜି ନିଆଯାଇଥିବା ସଠିକ୍ ନିଷ୍ପତ୍ତି ଉପରେ ନିର୍ଭର କରେ। ଯେଉଁଠାରେ ଆପଣଙ୍କର ମୂଲ୍ୟ ନାହିଁ, ସେଠାରେ ରହିବା ଅନୁଚିତ, ସେ କାହାର ଘର ହେଉ କିମ୍ବା କାହାର ମନ। ମନୁଷ୍ୟର କର୍ମ ନୁହେଁ, ବରଂ କର୍ମ ପଛରେ ଥିବା ଇଚ୍ଛା ବାନ୍ଧି ରଖୁଥାଏ, କାରଣ ଇଚ୍ଛା ହେତୁ ହିଁ କର୍ମ ସୃଷ୍ଟି ହୁଏ। ସମସ୍ୟା ଆସିଲେ ନିରାଶ ହେବା ଉଚିତ ନୁହେଁ, କାରଣ ଶ୍ରୀକୃଷ୍ଣ ଭଗବତ ଗୀତାରେ କହିଛନ୍ତି, ଯେଉଁ ମୁହୂର୍ତ୍ତରେ ଏକ ସମସ୍ୟା ଉପୁଜେ, ଏହାର ସମାଧାନ ମଧ୍ୟ ଜନ୍ମ ହୁଏ। ମନୁଷ୍ୟ ଯଦି ବିଶ୍ୱାସର ସହ ଗୋଟିଏ ଲକ୍ଷ୍ୟକୁ ଚିନ୍ତା କରେ, ତାହା ଅବଶ୍ୟ ପ୍ରାପ୍ତ ହୋଇଥାଏ। କେବଳ ଦୁନିଆ ସାମନାରେ ଜିତିଲା ବାଲା ହିଁ ବିଜେତା ହୋଇନଥାଏ। ବିଜେତା ତ ସେ ହୋଇଥାଏ ଯିଏକି ଜାଣିଥାଏ କେଉଁ ସମ୍ପର୍କ ପାଖରେ କେଉଁ ସମୟରେ ହାରିବାକୁ ପଡ଼ିଥାଏ। କୌଣସି ବିଷୟ ଚିନ୍ତା କରିବା ଦ୍ୱାରା ସମସ୍ୟା ବଢ଼ିଥାଏ, କିନ୍ତୁ ଚିନ୍ତନ କରିବା ଦ୍ୱାରା ସମସ୍ୟାର ସମାଧାନ ମିଳିଥାଏ। ଯେତେବେଳେ ଆଶା ଭାଙ୍ଗିଯାଏ ଏବଂ କୌଣସି ରାସ୍ତା ଦେଖାଯାଏ ନାହିଁ, ସେତେବେଳେ ଭଗବାନ ଗୀତାରେ କହିଛନ୍ତି, ଥରେ ନିଶ୍ଚୟ ଶୁଣନ୍ତୁ।
ଆଉ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଶ୍ରୀକୃଷ୍ଣ।